ନମସ୍କାର, ଜୟ ଜଗନ୍ନାଥ। ମୁଁ ହିମାଂଶୁ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବହୁତ ଦିନ ପରେ ମୁଁ ଆଜି ବ୍ଲଗ୍ ପକାଇବାକୁ ଯାଉଛି। ତ ମୋତେ ଟାଇମ୍ ହିଁ ହେଉନି, ତ କାମ ପ୍ରେସର ଏଗୁଡ଼ା ସବୁ ରହୁଛି। ତ ଆଜି ଆମେ ଯାଉଛୁ ଗୋଟେ ଛୋଟ ଭୋଜିର ଆୟୋଜନ ହେଉଛି। ତ ଛୋଟ ଭୋଜିରେ ଆମେ ବହୁତ ମାନେ ନାମୀ ଦାମୀ ପ୍ଲେୟାର ସବୁ ଆସୁଛନ୍ତି। କହିବାକୁ ଗଲେ ସେଇଟା ହେଉଛି କ୍ରିକେଟ ମ୍ୟାଚ୍। ତ ବଡ଼ ଭାଇମାନେ ଆମର ସବୁ ଖେଳିବେ। ତ ଗୋଟେ ମ୍ୟାଚ୍ ପରେ ଆମର ଗୋଟେ ଭୋଜିର ଆୟୋଜନ ଅଛି। ତ ଆପଣମାନେ ଏଇ ଭିଡ଼ିଓରେ ହିଁ ଦେଖିପାରିବେ। ତ ଚାଲନ୍ତୁ ଯିବା, ଏଇ ଭିଡ଼ିଓରେ ଦେଖିବା। ଆପଣଙ୍କୁ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।
ନେ ପଇସା ନେ, 20 ଟଙ୍କା ଅଛି।
ସେମିତି କର, ସେମିତି କର।
ଧ ଧ ଧ ଧ ଧ।
ମୁଁ ବି ଯିବି।
ଯା।
ଆଚ୍ଛା, ଫୋପାଡ଼ି ଦେବୁ।
ଧୁଆ ହବ ଫୋପଡ଼ା କାଇଁ ସବୁ।
ସେଇଠି କଟାକଟି କର, ମୁଁ ନେଇ ଆସୁଛି ତେଲ।
ସୋରିଷ ତେଲ 200 ଆଣିବ।
ହଁ?
200 ଗ୍ରାମ ତେଲ ଆଣିବ।
କେତେ?
ଏ 35 ଟଙ୍କା ଆଣିବ।
ମାନେ ଆମେ ଏଠି ଏବେ ଭୋଜି କରୁଛୁ। ଅମୂଲ୍ୟ ଭାଇ।
ଅମୂଲ୍ୟ ଭାଇ ଦେଖନ୍ତୁ, ଏବେ କଟାକଟି ଏବେ ସବୁ କରିବେ।
ମାନେ ଆମେ ଗୋଟେ ମ୍ୟାଚ୍ ହଉଥିଲା, ମ୍ୟାଚ୍ ସାରିକି ଆମେ
ଏଇ ପଡ଼ିଆରେ ଆମେ ଏବେ ଖେଳୁଥିଲୁ। ଦେଖ, ଚାରି ଫାରି ସବୁ ଲେଖା ହେଇଛି।
ରାଜ କାମ କରୁଛି ଏବେ। ରାଜ, କେମିତି ଲାଗୁଛି କାମ କରିକି?
ଏଇଟା କାମ।
ଆଳୁ ଫାଳୁ ଧୋଇଲ?
ସେଇଟା କାଇଁ ପକଉଛ ଭାଇ? ଏଇଟା ପା ଓଦାଟା।
ଏ ହେ ରାଜ, ତୁ ସିଏ ଦଉନୁ, ସିଏ କରନ୍ତୁ, ତୁ କାହିଁ ଏମିତି ହଉଛୁ ବା? କ୍ରିକେଟ ଖେଳି ସାରିକି ଭୋଜିର ଆୟୋଜନ।
ଜଷ୍ଟ ହେଲା ସାଙ୍ଗେ ସାଙ୍ଗେ ଆଉ।
ହଁ।
ସେ କୁଆଡୁ କୁଆଡୁ ପତର ଆଣୁଛନ୍ତି କେଜାଣି।
ପପୁଇ, କ'ଣ କହିବ କୁହ?
ବ୍ଲଗ ଛଡ଼ା ହବ ବା।
କେମିତି ଲାଗୁଛି ଭୋଜି କରିକି କୁହ, କୁହ, କୁହ। ହଁ, ଛାଡ଼ିବି ନା ଜମା। ତମ ପୁରୀରେ ଆଜି ତମେ ହାଇଲାଇଟ୍ ହବ। କୁଆଡ଼େ ଯାଉଛ ଯେ? ଏ ଭାଇ, ଭାଇ, କେମିତି ଲାଗୁଛି କୁହ, ଆଟଲିଷ୍ଟ କୁହ। ନାଇଁ ନାଇଁ ନାଇଁ, ତମେ କୁହ ନା, ଜମା ସମସ୍ତେ ଦେଖିବେ ତମକୁ। ନାଇଁ ଜମା। ଏଇଠି ଚିକେନ ଅଛି, ଏଇଠି ରୋଷେଇ ହଉଛି।
ତମେ ଏଟା ହାଇଲାଇଟ୍ କେମିତି ହବ ତାହେଲେ?
ଅମୂଲ୍ୟ, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି। ସୌମ୍ୟ ଭାଇ ଆମର ଷ୍ଟାର ପ୍ଲେୟାର।
ସୌମ୍ୟ ଭାଇ, କେମିତି ଲାଗୁଛି?
ରୋଷେଇ ବେଷ୍ଟ ରୋଷେଇଆ।
ରୋଷେଇ କିଏ କରିବ?
ରୋଷେଇ ଅମୂଲ୍ୟ କରିବ।
ତମେ?
ମୁଁ ଖାଲି ଖାଇବି।
ପପୁ ଭାଇ, କୁହ। ସେମିତି କିଛି ନାହିଁ। ହଁ, ଛାଡ଼ିବା ଆମେ। ହଁ, ପର୍ସନାଲ କ'ଣ? ଏଇଟା ଚିକେନ ରୋଷେଇ ହଉଛି କ'ଣ?
ସତରେ ୟୁଟ୍ୟୁବ ଛାଡ଼ିବୁନି।
ସିଏ କାହିଁ ଜାଣିବ? ତମେ ଦେଖିବ ନା ପର୍ସନାଲ ଦେଖିବ? ଏ ଧୂଆଁ କ'ଣ ଏମିତି ହେଲାଣି? ରାଜ ଅଳିଆ ଉଠେଇକି ପତ୍ର ଏଇଠି ବି ହେଇଯିବ। ଆରେ, ଏଇଟା ପିକନିକ ହେଇଗଲା। ହଁ, ତାକୁ ଧୋଇଦବା ତାକୁ ଭାଇ।
ବଡ ବଡ ପତ୍ର ପକା।
તે ତଳୁ ବାହାର କରିଦଉନୁ ଗୋଟେ ଭାଇ। ରାଜ, କେମିତି ଲାଗୁଛି? କେମିତି ଲାଗୁଛି ଭାଇ? ସେଇ ଭିତରେ ତାକୁ ଧୋଇବ, ତାକୁ ଏଟାକୁ ଧୋଇବ। ହଁ, ଅଳିଆ ପଇଲା ହିଁ ଭାଇ ସେଥିରେ ନା ମ।
ଅଳିଆ ହିଁ ସବୁଠୁ ସଦା ସଫା।
କୁଆଡ଼େ ଯିବ ପପୁ ଭାଇ ତମେ? ହଁ, ଛାଡ଼ିବି। ସୌମ୍ୟ ଭାଇ ସେକ୍ରେଟାରିଏଟରେ ଜବ୍ କରି ଲାଜ କରୁନାହାନ୍ତି, ତମକୁ କେତେ ଲାଜ କଣ ଭାଇ ସୌମ୍ୟ ଭାଇ?
ଜବ୍ କଲେ କାହିଁ ଲାଜ କରିବ?
ହଁ ବାସ୍। ନା, ସିଏ କଣ ପାଇଁ ଲାଜ କରୁଛନ୍ତି ମୁଁ ବୁଝିପାରୁନି।
ଘରେ ଦେଖିଦେବେ।
ଘରେ ଦେଖିଲେ କଣ ହେଲା? ଭୋଜି ଗୋଟେ ଭାଇମାନଙ୍କ ସହିତ କରୁଛ ଆଉ କଣ? ଭାଇ ଭାଇ ଭାଇ, ପକାନି, ଅସନା ହେଇଛି ଜାଗାଟା ଏଇଠି।
ନାଇଁ ନାଇଁ, ଇଏ ପକେଇଛୁ ଚିକେନ।
ନା ନା, ସେଇ ଯୋଉ ପଡିଛି ଅଳିଆ ଦେଖ ଭାଇ।
ଓ, ଏଇଟା ଇଏ ବହୁତ ଧୂଳି ଆର ଇଏଟା। ହଁ, ଚଳିବ। ଟିକେ ରହ, ଟିକେ ପକେଇଦେ ଟିକେ।
ଏବେ ତେଲ ପଇଲା।
ଆରେ, ଗୋଟା ମସଲା ଆଣିଲନି କିରେ?
ଆଣିଛୁ ନା, ଆଣିଛୁ ନା, ଏଇଥିରେ ଏଇ ଜରିରେ ଅଛି। ରାଜ, ଏ ଜରିରୁ ବାହାର କର। ଖେଳିବାକୁ ଆମେ ଆସିଥିଲୁ, ଏବେ ଦେଖିଲା ବେଳକୁ ଭୋଜି ହେଉଛି ଆମର। ଭାଇ ଘରୁ ତାର ନେଇକି ଆସିଛି ଭାତ, ଡାଲମା, ଆଉ ତାପରେ ଏପଟେ ଚିକେନ ରୋଷେଇ ହେଉଛି। ଲଙ୍କା ଥିଲା ଭାଇ, ମୁଁ ଆଣିଥିଲି।
ପାମ୍ପଡ଼ ବି ଆସିଛି।
ଆମେ ଟିକେ ଟିକେ ଖାଇଦବା ଆଉ।
ନା, ତମେ ଖାଅନି।
ଆଚ୍ଛା, ସେ ଥାଉ ପଛରେ।
ତମେ ଏବେ ଖାଇଦବ ସବୁ? ତୁ ବି ଖାଇବୁ?
ଭୋକ ଲାଗିଲାଣି, କଣ କରିବା? ୱାଓ, ୱାଣ୍ଡରଫୁଲ। ଏବେ ଖାଇବା।
ଖାଅ, ଖାଅ।
ଆଉ ସେତେବେଳେ କଣ ଲାଭ?
ଏଇଟା ପାମ୍ପଡ଼।
ସତରେ ଭୋକ ଲାଗୁଛି, ଅଳ୍ପ ଖାଇବା।
ରାଜ, ହାତ ଧୋଇଛୁ?
ହଁ, ଧୋଇକି ଆଇଛି। ଧନ।
ଅଳ୍ପ ଦେବ।
ଅଳ୍ପ ଅଳ୍ପ ବାଢ଼। ୱେଟର ଆଜି ହେଇଯାଇଛି ରାଜ।
ଚିକେନ ଖାଇବ?
ହଁ।
ସେତିକି।
ଏଇଟା ମୋର ହେଲା, ଆଉ ଏଇଟା ରଖିଦଉଛି। ଦିଅ, ମତେ ଟିକେ ଦିଅ। ଏଟା ଇଏ ବୋପା ଭଜା।
ତ ସବୁ ମିଶେଇ ଦେଲ ନା?
ଆଳୁ ନ ସିଝିବନି।
ଭାଇ, ଆଳୁ ପକା, ଆଳୁ ସିଝିବ।
ଭାଇ, ପୁରା ପଣା ହେଇଯିବ, ସିଝିବ। ଆଳୁ ଯଦି ପଣା ନହେଲା ମତେ କହିବୁ।
କଣ ହେଇଯିବ ଆଳୁ?
ପଣା ହେଇଯିବ।
ପଣା। ରୋଷେଇଆ କୋଉଠୁ?
ଜଗନ୍ନାଥ ଜଗନ୍ନାଥ ମାଲିକେ। ଆଜି ବେଷ୍ଟ ବ୍ୟାଟ୍ସମ୍ୟାନ୍, ବେଷ୍ଟ ବୋଲର I am.
ଏଇଟା ପୁଣି ହ୍ୱାଇଟ୍ରେ ହେଇଛି।
ମୁଁ କ'ଣ ବାଡ଼ି ପକେଇଛି? ସବୁଠୁ କମ୍ ରନ୍ ଦେଇଛି, ଅଧିକା ସ୍କୋର ମାରିଛି, ଭଲ ଖେଳିଛି, ସବୁଠୁ ବେଷ୍ଟ ପ୍ଲେୟାର, ବେଷ୍ଟ ଚିକେନ୍ ବି କରିବି ଆଜି ମୁଁ।
ମଟନ ଭଳିଆ ଦେଖାଯାଉଛି।
ମତେ ଗୋଟେ ମୌକା ମିଳିଲା କହିବାକୁ।
ଏବେ ମାନେ ଚିକେନ ହେଇ ହେଇ ଆସୁଛି। ଆଉ ଏଠି ଭାଇମାନେ ଖେଳୁଛନ୍ତି। ରାଜ ଏଇଠି ଅଛି, ବଡ଼ ଭାଇ ଏଇଠି ଟୋପି ପିନ୍ଧିକି ଯିଏ, ଆଉ ସମସ୍ତେ ଭାଇମାନେ ଅଛନ୍ତି ଏଠି ଖେଳିବା ପାଇଁ ସବୁ ପଳେଇ ଆଇଲେ। ଆମ ଚିକେନଟା ରୋଷେଇ ଏଠି ଏବେ ହେଉଛି, ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି, ଏଠି ଖେଳୁଛନ୍ତି ସମସ୍ତେ, ବହୁତ ଖୁସି ଲାଗୁଛି। ୱାଓ, ଛଅ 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 ହେଇଗଲା ଆଜି। ଆଉ ଏବେ ଚିକେନଟାକୁ ଦେଖିଦିଏ। ଆପଣ ଚିକେନ ଦେଖିପାରୁଥିବେ ହେଲା, ଏ କଲର୍ ଅଫିସରୁ ମାନେ ଠିକ୍ ହେଇଯିବ। ଦେଖିପାରୁଥିବେ କେମିତି ହେଇଛି ଚିକେନଟା। ଆଉ ଏଇଟା ପଡ଼ିଆରେ ହେଉଛି, ସେଥିପାଇଁ ଆମେ ଯେତିକି ପାରୁଛୁ ସେତିକି କରୁଛୁ। ଦେଖିପାରୁଥିବେ, ଏଇଟା ହେଉଛି ପୁରା ମେନ୍ ରୋଡ଼ ଉପରେ ଆମେ କରୁଛୁ, ଭାଇ ଯେଉଁଠି ରହିଛି ସେଠି।
15 ବର୍ଷ ବାହାରିଲାଣି।
ବାପରେ!
ବାଲ୍ୟ ବିବାହ କରୁଛି।
ବାଲ୍ୟ ବିବାହ।
ଭାତ ବଢ଼ା ହେଉଛି।
ରେଡିଟା ଚାଲିଛି।
ରାଜ, କେମିତି ଲାଗୁଛି?
ଯେମିତି ଲାଗେ।
ଇଆଡ଼େ ଦିଅ ମ।
ସେପଟେ।
ଭାତ ନିଅ, ଭାତ ନିଅ, ଭାତ ନିଅ।
ଲଙ୍କା
ମୁଁ ବାହାଲ ଜାଣିଥିଲେ ଭୋଜି କରିବାକୁ ବ୍ୟାଟ୍ ହଜେଇ ଆଇଲିନି କୋଣାର୍କରେ, ଏ ଯୋଉ ରାମଚନ୍ଦ୍ର।
ଭାତ ଏତିକି ତ, ରୁହ ରୁହ।
ଲଙ୍କା କାଟିଲୁ ସେଥିରେ।
ମୋ ପଳେଇଥିଲି।
ସେ ଯୋଉ ଇଏ ଥିଲା?
ଦେ ତା ପ୍ଲେଟ।
ଖାଲି ଆଳୁ ଖାଲି ମୁଁ ଖାଲି ଝୁଲୁଛି।
ଚିକେନଟା ବଢ଼ିଆ ହେଇଛି।
ଅମୂଲ୍ୟ ଭାଇ କରିଛନ୍ତି ରେଡି।
ଅମୂଲ୍ୟ ଭାଇ ଚିକେନର
ସେ ଗ୍ରୀନ ପିନ୍ଧିଛନ୍ତି ଯେ।
ଦୈବ ବିଧାତା। ରାଜ, ଆଗ ଖା, ମତେ କହ କେମିତି ଲାଗୁଛି। ରାଜ, ଖାଇଲେ ସିନା, ଛାନିଆ କଣ ହେବେ?
ନେ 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 ବା।
ଆଗ ତରକାରୀ ଆସୁ।
ରେଡି।
ଅଣ୍ଡା ଟିକେ ଆଗରେ ଦିଅ ଭାଇ, ମୋର ଖାଇନି।
କିଏ ଖାଇଛି କି? ଭାଇ ଖାଇଯାଇଛି, ମୁଁ ଖାଇନି। ଦେ ଏ ଦେ, ଆଉ ଟିକେ, ଆଉ ଟିକେ ସାଲାଡ ଦେ, ଅଳ୍ପ ଦେ।
ବାସ୍।
ତାଙ୍କୁ ଦେଇ ସାର।
ରାଜୁ, ମାଂସ ବି ଚେଷ୍ଟ ପିସ୍।
ହଁ।
କାକୁଡ଼ି ସରିଗଲା।
ଦେବେ, ଏଇଠି ଦେବେ। ଠିକ ଠିକ।
କାକୁଡ଼ି ସରିଗଲା।
ମତେ
ରାଜ ଖା। ବଢ଼ିଆ ଲାଗୁଛି ଚିକେନଟା। ରାଜ, ଖାଇଲୁ, କେମିତି ଲାଗୁଛି?
ଦେଇଦେଲୁ, ମୁଁ ପିଇଛି ବାଛେ।
ର ର ର, ତୁ ସବୁ ନେଇଛୁ, ସିଏ ନେବେ। ସେଇଠି ରଖ, ସେଇଠି ରଖ, ଲାଷ୍ଟକୁ ଲାଷ୍ଟକୁ।
କାକୁଡ଼ି ନେଇଯାଇଥିଲି।
ଆଳୁ ଟିକେ ଦେ, ଆଳୁ ସିଝିଛି।
ଏଇଟା ମୁଁ ଖାଏନି। ଖାଆନ୍ତି
ଆଉ
ଯେ ତୁ ରଖିଲୁନି ତୋ ପାଇଁ।
କେମିତି ଲାଗୁଛି କର ରାଜ?
ନହେଲେ କଣ ପାଇଁ ଆବେ?
ପାଗଳା ନା କ'ଣ?
ନହେଲେ ଚଳିବ କଣ? ଏଇଠି ଆ ପଳେଇଆ, ମୋ ସାଙ୍ଗରେ ପଳେଇଆ।
ମୁଁ ଖାଇବିନି ନହେଲେ।
ହଁ, ନହେଲେ ଚଳିବ।
ଭାଇ, ବାଢ଼ି ଚାଲିଛି। ଚିକେନ ସଫିସିଏଣ୍ଟ ଅଛି, ଖାଅ। କ'ଣ ହବ, ଭାଇ ଖାଇବ।
ଝୋଳ ନାଇଁ, ମୁଁ ତ ଝୋଳ କଣ କରିବି? ଝୋଳ ଅଛି ସବୁ।
ତମେ କେମିତି ଲାଗୁଛି କୁହ।
ଆରମ୍ଭ କରୁଛି ଆଉ।
କଣ, ତୁ ତ ଖାଇସାରିଲୁଣି, ଆରମ୍ଭ କରୁଛି ଖାଇସାରିକି। ଅମୂଲ୍ୟ, କେମିତି ଲାଗୁଛି?
ଭଲ ଅଛି।
ସୌମ୍ୟା, କେମିତି ଲାଗୁଛି? ସତରେ କୁହ। ତୁ କହ ରାଜ, ଖା।
ପାଣି ତ ନାହିଁ, କୋଲ୍ଡ ଡ୍ରିଙ୍କ ହାତ ଦଉଛି।
ତ ମୁହଁ ଲେଖି ଲାଗୁଛି ଭଲ ହେଇନି। ନମ୍ବର ୱାନ୍।
ନେ ନେ।
କହିଥିଲେ କଥା ରଖିଲେ ଆଉ।
ଆଉ ଦିନ କଟା ହବ?
ହୁଁ।
ଆଉ ଗୋଟେ କେବେ ଦିନ ହବ?
ଖାଇବା ଜାଗା ଏଇଠି ଡିସାଇଡ୍ ହେଇଛି, ଏଇଠି ଆସିଲେ ଆଉ।
ଡିସାଇଡ୍ ହେଇଛି, ତମେ ଗୋଟେ କନଷ୍ଟ୍ରକ୍ସନ ଜାଗାରେ କରିବ, ଖାଇବ।
ରାଗଟା ପରଫେକ୍ଟ ହେଲା ନାଇଁ?
ଲୁଣ ନାହିଁ।
କଞ୍ଚା ଲଙ୍କା 12ଟା ପଡ଼ିଛି।
ହୁଁ।
ବ୍ଲଗରେ ପଇସା ମିଳୁଛି ନା ନାହିଁ?
ହୁଁ।
କେତେ ସବସ୍କ୍ରାଇବ୍ ହେଲାଣି ତୋ?
530।
ମାତ୍ର?
ଅମୂଲ୍ୟ ନୁହେଁ, ଅମୂଲ୍ୟ ଫଟୋଟା ନେଇ ହାଇଲାଇଟ୍ ହବ।
ପଇସା କେତେ ଆସିବ?
ରୋଷେଇଆଟା ଅମୂଲ୍ୟ ଫଟୋ ନେ।
ପଇସା ପାଇଁ କରୁନି।
ୱାଓ।
ବ୍ଲଗ କରିନି।
ଦାନ୍ତ ଦେଖଉତା, ଟାଇମ୍ ହେଲାଣି।
5000 ହେଇଗଲେ ପଇସା ମିଳିବ ଆଉ। ହୁଁ।
1000।
1000।